ମିନା ବଜାର ଜାମା ମସଜିଦରେ ଇଦ୍ ଉଜ୍ ଜୁହା ପାଳିତ। ଢ଼େଙ୍କାନାଳ ମିନା ବଜାର ଜାମା ମସଜିଦରେ ଇଦ୍ ଉଜ୍ ଜୁହା ପାଳନ ହୋଇଯାଇଛି। ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ ହୋଇଥିବା କୋଭିଡ ନିୟମ ଅନୁସାରେ ମସଜିଦର ମୌଲବୀ ଓ 5 ଜଣ ଭକ୍ତଙ୍କୁ ନେଇ ସମୂହ ନମାଜ ପାଠ କରାଯାଇଛି। ଅନ୍ୟମାନେ ନିଜ ନିଜ ଘରେ ରହି ନମାଜ ପାଠ କରିଛନ୍ତି। ଇଦ୍ ଉଜ୍ ଜୁହା ହେଉଛି ଏକ ବଳିଦାନର ପର୍ବ। ଏହି ପର୍ବରେ ସମସ୍ତେ ନିଜ ନିଜର ସ୍ୱାର୍ଥ, ମୋହ, ଲୋଭ, କାମନା, ଈର୍ଷା ଓ ଅହଙ୍କାରର ବଳିଦାନ ଦେଇ ସମସ୍ତଙ୍କ ସହିତ ଭାଇଚାରାର ସମ୍ପର୍କ ସୃଷ୍ଟି କରିବାକୁ ମୁସଲିମ ଭାଇ ଭଉଣୀମାନେ ପରସ୍ପର ସହିତ ମିଶି ଆଲିଙ୍ଗନ ସ୍ୱରୂପ ଅଭିନନ୍ଦନ ଜଣାଇଥାନ୍ତି ବୋଲି ଢ଼େଙ୍କାନାଳ
ଆପଣଙ୍କ ନାଁଟା?
ମୋ ନାଁ ନୁରୁଲ ଇସଲାମ, ମୁଁ ଜାମା ମସଜିଦ କମିଟିର ସହ ସମ୍ପାଦକ।
ଜାମା ମସଜିଦ ପରିଚାଳନା କମିଟିର ସହ ସମ୍ପାଦକ ନୁରୁଲ ଇସଲାମ ଜଣାଇଛନ୍ତି।
କ'ଣ କହିବେ, ଆଜି କେମିତି ପାଳନ ହେଲା?
Bureau report, Odisha Odia news.
ଏଇଟା ହେଉଛି ଇଦ୍ ଉଲ୍ ଜୁହା, ଆମର ପ୍ରତିବର୍ଷ ପାଳନ କରାଯାଏ। ଏଇଟା ହେଉଛି ବଳିଦାନର ପର୍ବ, ଯେଉଁଟାକି ଆମର ଯେ ମହାପୁରୁଷ ଅଛନ୍ତି ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ, ସେ ତାଙ୍କ ନୀତିକୁ ଆମେ ପାଳନ କରୁଛୁ। ଏବଂ ୟା ଉପରେ ଗୋଟେ ବଡ଼ ଷ୍ଟୋରିଟି ଅଛି, ଯେଉଁଟାକି ଆମର ଧର୍ମଗ୍ରନ୍ଥରେ ରହିଛି। ତେଣୁକରି ସେଇ ଅନୁସାରେ ଆମେ ପ୍ରତିବର୍ଷ ସାମୂହିକ ନମାଜ ପାଠ କରୁଛୁ। ଆମ ଭାଇଚାରାର ପର୍ବ ଏଇଟା। ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମଧ୍ୟ ଆସୁଛନ୍ତି ପର୍ବରେ। ସମସ୍ତଙ୍କ ଘରେ ଘରେ ଉତ୍ସବ ଉଲ୍ଲାସ ହେଉଛି। କିନ୍ତୁ ଏ କରୋନା କଟକଣା ଯୋଗୁଁ ଏବେ ମସଜିଦରେ ସାମୂହିକ ନମାଜ ପାଠ ହୋଇପାରୁନାହିଁ। ସ୍ୱଳ୍ପ ସଂଖ୍ୟକ ଲୋକଙ୍କୁ ନେଇକି ନମାଜ ପାଠ ହେଲା, ରୀତିନୀତି ଯାହା ହେବା କଥା ହେଲା ଏବଂ ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି। ନିଜ ଘରେ ନମାଜ ପାଠ କରୁଛନ୍ତି ଏବଂ ନିଜ ଘରେ ପର୍ବ ପାଳନ କରୁଛନ୍ତି।